ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ପ୍ରଥମ ଅନୁଶୀଳନୀର ସେଟ୍ର 4 ନମ୍ବର, 5 ନମ୍ବର, 6 ନମ୍ବର ଆଲୋଚନା କରାଯାଇଛି। 4 ନମ୍ବରରେ କେତେକ ସେଟ୍ ଦେଇଛି, ସେଗୁଡ଼ିକୁ ତାଲିକାପତ୍ରରେ ସୂତ୍ରପତ୍ର ପ୍ରକାଶ କରିବ। 1, 3, 5, 7, 9, 11, ଏଗୁଡ଼ିକ ଅଯୁଗ୍ମ ଗଣସଂଖ୍ୟା ଏବଂ 12 ଠାରୁ ସାନ। ତେବେ ୟାକୁ ସୂତ୍ରପତ୍ର ଲେଖିଲେ ଏକ୍ସ ହଜାରେ ଏକ୍ସ ଏକ ଅଯୁଗ୍ମ ଗଣସଂଖ୍ୟା ଓ x less than 12। A, E, I, O, U ଏଗୁଡ଼ିକ ଇଂରାଜୀର ସ୍ୱରବର୍ଣ୍ଣ। ତେବେ ୟାକୁ ସୂତ୍ରପତ୍ର ଲେଖିଲେ ଏକ୍ସ ହଜାରେ ଏକ୍ସ ଏକ ଇଂରାଜୀର ସ୍ୱରବର୍ଣ୍ଣ। -2, -1, 0, 1, 2, ତେବେ ଏଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଏବଂ -3 ଏବଂ +3 ମଧ୍ୟବର୍ତ୍ତୀ। ତେବେ ସୂତ୍ରପତ୍ର ଲେଖିଲେ ଏକ୍ସ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ଓ -3 is less x is less 3। 2, 3, 5, 7, 11, 13 ଏଗୁଡ଼ିକ ମୌଳିକ ସଂଖ୍ୟା ଏବଂ 13ରୁ ସାନ ଏବଂ 13 ନିଜେ। ଏକ୍ସ ଏକ୍ସ ଏକ ମୌଳିକ ସଂଖ୍ୟା ଓ x less than equal to 3 13। 2, 4, 6, 8, 10 dot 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 ଏଗୁଡ଼ିକ ସମସ୍ତ ଅଯୁଗ୍ମ ଗଣସଂଖ୍ୟା ଏବଂ ଅସୀମ ସେଟ୍ ଅଟେ। ତେବେ ଏକ୍ସ ଏକ୍ସ ଏକ ଅଯୁଗ୍ମ ଗଣସଂଖ୍ୟା। 3, 6, 9, 12, 15 ଏଗୁଡ଼ିକ ତିନି ଘାତ ତିନିର ଗୁଣିତକ। ତେବେ ଏବଂ ସସୀମ ସଂଖ୍ୟା ମଧ୍ୟ, 3 କେ 3, 3 ଦୁନି 6, 3 3 9, 3 ଚଉ 12, 3 ପଞ୍ଚା 15, ଅଥବା ଏନ୍ ମୂଲ୍ୟ 5 ପର୍ଯ୍ୟନ୍ତ। X ହଜାରେ x is equal 3 n, n belongs to N O n is less than equal to 5। 5, 25, 125, 625, ତେବେ ଏଗୁଡ଼ିକ 5ର ଘାତ ରାଶି ଏବଂ ସସୀମ ସେଟ୍, 5ର ଘାତ 4 ପର୍ଯ୍ୟନ୍ତ, 1, 2, 3, 4। ତେବେ x ହଜାରେ x equal to 5 to n, n belongs to N O n is less than equal to 4। A, B, C up to Z ପର୍ଯ୍ୟନ୍ତ। ତେବେ ଏ ହେଉଛି ସମସ୍ତ ଇଂରାଜୀର ଅକ୍ଷରମାଳା। ଏକ୍ସ ଏକ୍ସ ଏକ ଇଂରାଜୀର ଅକ୍ଷରମାଳା। ତେବେ 2, 4, 6, 2, 4, 8, 16, 32 dot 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 ଏଗୁଡ଼ିକ ଦୁଇର ଘାତ ରାଶି ଏବଂ ଅସୀମ ସେଟ୍ ଅଟେ। ଏକ୍ସ ହଜାରେ x equal to 2 to the n O n belongs to N। 5 ନମ୍ବରରେ ଅଛି କେତେକ ଶବ୍ଦ ଦେଇଛି, ଇଂରାଜୀର ଶବ୍ଦ, ସେଗୁଡ଼ିକୁ ନେଇକରି ତାର ଅକ୍ଷରମାନଙ୍କୁ ନେଇ ଆମେ ସେଟ୍ ଗଠନ କରିବା। ସେଟ୍ ଗଠନ କଲା ପରେ ଗୋଟେ ନିୟମ ମାନିବାକୁ ପଡ଼ିବ ଆମକୁ ଯେ କୌଣସି ଅକ୍ଷରକୁ ଦୁଇଥର ଏକାଧିକ ଥର ଲେଖିବା ଆବଶ୍ୟକ ନାହିଁ ଏବଂ ପ୍ରତି ଦୁଇଟି ଉପାଦାନ ମଧ୍ୟରେ କମା ଚିହ୍ନ ଦିଆଯିବ। Mathematics, MATHEICS, ପ୍ରତି ଦୁଇଟି ମଝିରେ କମା ଚିହ୍ନ ଦିଆଯାଇଛି, କୁଟିଳ ବନ୍ଧନୀ ମଧ୍ୟ ରଖାଯାଇଛି ଏବଂ କୌଣସି ଅକ୍ଷରକୁ ଅଧିକ ଥର ଲେଖାଯାଏ ନାହିଁ। ଏରିଥମେଟିକ୍ ସେଭଳି ARITHMEC। Program, PROGAME, ପ୍ରତି ଦୁଇଟି ବନ୍ଧନ କମା ଚିହ୍ନ ଦିଆଯିବ, କୌଣସି ଅକ୍ଷରକୁ ଏକାଧିକ ଥର ଲେଖାଯିବ ନାହିଁ। Committee, COMITE। ସେପରି 6 ନମ୍ବର ପ୍ରଶ୍ନରେ ଏ ସେଟ୍ ଏବଂ ବି ସେଟ୍ ଦୁଇଟି ସେଟ୍ ଦେଇଛି, ତାକୁ ନେଇ ଏ ସଂଯୋଗ ବି ଏବଂ ଏ ଛେଦ ବି ନିର୍ଣ୍ଣୟ କରିବା। ଏ ସେଟ୍ ଉପାଦାନ 1, 2, 3, 4, 5, 6, ବି ସେଟ୍ ଉପାଦାନ 2, 4, 6, 8। ତେବେ ଦୁଇଟା ସେଟ୍ର ଉପାଦାନ ମିଶିଗଲେ ଯେଉଁ ସେଟ୍ ଗଠନ ହେବ 1, 2, 3, 4, 5, 6, 8। ଏ ସେଟ୍ରେ ଅଛି 1, 2, 3, 4, 5, 6, ବି ସେଟ୍ରେ ଅଛି 2, 4, 6, 8। ଉଭୟ ସେଟ୍ର ଉପାଦାନ ଅଛି 2, 4, 6, 2, 4, 6। ତେବେ ଏ ଇଣ୍ଟରସେକ୍ସନ୍ ବି ନିଶ୍ଚୟ 2, 4, 6 ହିଁ ହେବ। ଆଶା କରେ ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।